ଠିକାଦାର ତ ଆପଣମାନେ ସବୁ ଜାଣିଛନ୍ତି, ଠିକାଦାରମାନେ ସବୁବେଳେ ଓଡ଼ିଶା ପାଇଁ ଯେକୌଣସି ରାଜ୍ୟରେ ଠିକାଦାରଙ୍କର ମୁଖ୍ୟ ଭୂମିକା ଥାଏ। ଆମର ସହର ଗଢ଼ିବାରେ ମୁଖ୍ୟ ଭୂମିକା ଠିକାଦାରଙ୍କର। ଠିକ୍ ଆମର ଯେଉଁ ନିମ୍ନମାନର କାମ ହେଉଛି ବୋଲି ସରକାର କହୁଛନ୍ତି, ପବ୍ଲିକ କହୁଛନ୍ତି, ନିମ୍ନମାନର କାମ ହେବାର କାରଣ ହେଉଛି ଏଥିରେ ଆମକୁ ଯେଉଁ 5% ବଢ଼ିବ କି 2% ହଉ, ଗୋଟେ ଏଷ୍ଟିମେଟ୍ ହେଉଛି ଧର 50,000 ଟଙ୍କାର, ସେଥିରେ 15,000 ଟଙ୍କା ଆମେ କାଟି ଦେଉଛେ। ଏଇନେ ହେଲେ କ'ଣ ନା ଆପଣ ଯେତେ କାଟିପାରିବେ, କଣ୍ଟ୍ରାକ୍ଟରମାନେ ଅଛନ୍ତି, କାମ କରନ୍ତୁ ନ କରନ୍ତୁ 50% ବି କାଟିକି କାମ କରିବାକୁ ରାଜି ଅଛନ୍ତି। ଯେଉଁ 50% ଗୋଟେ କଣ୍ଟ୍ରାକ୍ଟର କାମ କାଟିଦେଲା, ସେ କାମଟି ପାଇବ। ସେ କାମଟା କେଉଁ ମାନର ହେବ ଆପଣମାନେ ଜନସାଧାରଣ ସମସ୍ତେ ଜାଣିଛନ୍ତି। ତେଣୁକରି ଏଠି କଣ୍ଟ୍ରାକ୍ଟରମାନଙ୍କର କୌଣସି ଭୂମିକା ନାହିଁ। ସରକାର ଯେମିତି କହୁଛନ୍ତି କଣ୍ଟ୍ରାକ୍ଟର ତାଙ୍କ ଇଏରେ ନାଚୁଛନ୍ତି, କିନ୍ତୁ ସରକାରଙ୍କୁ ଚେତେଇ ଦେବାକୁ ଆମେ ଚାହୁଁଛୁ ଯେ ସରକାର ଏମିତି ଗୋଟେ ସିଷ୍ଟମ୍ ତିଆରି କରନ୍ତୁ ଯେଉଁଟା କାମର ମାନ ଠିକ୍ ରହିବ, କଣ୍ଟ୍ରାକ୍ଟର ବି ଖୁସି ରହିବେ, ସରକାର ବି ଦେଖିବେ କି ପବ୍ଲିକ ଯେଉଁ ଏଇଟା ହେଉଛି ପବ୍ଲିକ ପଇସାରେ ଆମେ ସବୁ କରୁଛୁ, କିନ୍ତୁ ପବ୍ଲିକ ଯେତେବେଳେ ଦେଖୁଛନ୍ତି କାମର ମାନ ଏତେ ନିମ୍ନମାନର ରହୁଛି, ସେଠି କହୁଛନ୍ତି କ'ଣ ନା ଏ ଠିକାଦାରଙ୍କର କାମ ପଇସା ଖାଇଗଲେ ଇଏ କରେ। ଏଇ ଯେଉଁ ଜିନିଷଟା, ଏଇ ଜିନିଷଟା ନ ହେବା ଦରକାର। ଆଉ ଓଡ଼ିଶାରେ ଯଦି କାମର ମାନକୁ ଦେଖିବାକୁ ଚାହୁଁଛନ୍ତି ସରକାର, ତାହେଲେ ଗୋଟେ ସିଷ୍ଟମ୍ ତିଆରି କରନ୍ତୁ କଣ୍ଟ୍ରାକ୍ଟର ପାଇଁ, ଯେଉଁ ସିଷ୍ଟମ୍ରେ ଲୋକମାନେ କଣ୍ଟ୍ରାକ୍ଟରମାନେ ସମସ୍ତେ ସୁରୁଖୁରୁରେ ଭଲ କାମ ହେବ ଆଉ ଭଲ ଇଏଟା ହେବ। ଏଇ ଯେଉଁ ସିଷ୍ଟମଟାକୁ ଚେଞ୍ଜ କରୁଛନ୍ତି ଗୋଟେ ଗୋଟେ ଇଏରେ 15% ହେଲା, ଆମେ ସେଇଟା କଲୁ 15% ଉଠେଇବାକୁ। ଇଏ 15%ଟା ଉଠେଇଲେ ସତ, କିନ୍ତୁ ଗୋଟେ ଜିନିଷ କଲେ କ'ଣ ନା ଯିଏ ଯାହା କରିପାରିବ, ମାନେ ଲୋକ ବି 30% କାଟିକିରି କାମ ନେଇପାରିବେ। ନେଲେ ତା ଦେହରେ ଯେମିତି ହେଲେ କାମର ମାନ ନିମ୍ନମାନର ହେବ, ଆଉ ଲୋକମାନଙ୍କର କିଛି ନା କିଛି ପ୍ରଭାବ ପଡ଼ିବ ସରକାର ଉପରେ ଆଉ ଲୋକମାନଙ୍କ ଉପରେ।
ଆମର ଯେତିକି ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହେଲା ରୁଲ୍ଟେ କଲେ, ସେ ରୁଲ୍ ଯେଉଁଟା ପ୍ରଥମରୁ ଚାଲି ଆସିଛି, ସେ ରୁଲ୍ଟାକୁ ଏପଟ ସେପଟ କରି ଏବେ କରିଛନ୍ତି ଯେ ଅନଲିମିଟେଡ଼ ଯିଏ ଯେତିକି କାଟିକି ନେଇପାରିବ। ଏକରେ 15% କାଟିଲେ ଆମର ସିଡ୍ୟୁଲ୍ ରେଟ୍ ବଢ଼ୁନି, ଯାହା 2019ରେ ହେଇଥିଲା ସେଇ ସିଡ୍ୟୁଲ୍ ରେଟ୍ରେ ଚାଲିଛି। ତାପରେ ଏପଟେ ଯେଉଁ କଣ୍ଟ୍ରାକ୍ଟରଟି ନେବେ ସେ କେମିତି କାମ କରିବେ, ସେ କଣ୍ଟ୍ରାକ୍ଟର ନିମ୍ନମାନ କାମ ହେବ। ଯାହା କହିଲେ ଆମର ଯଦି ଓଡ଼ିଆ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆପଣ ବି ସାର୍ ଆମର ପ୍ରେସିଡେଣ୍ଟ ସାର୍ ବି କହିଦେଇଛନ୍ତି ଯେ ବର୍ତ୍ତମାନ ଆମର କରିଥିଲେ 1250 ଅପ୍ ଟୁ କେଉଁଟା ଆମର ଏ ଯେଉଁ ନିର୍ମାଣ ସୌଧ ହେଇଛି ନୂଆ ନ୍ୟୁ ବିଲ୍ଡିଂଟା, କିନ୍ତୁ ଖାରବେଳ ନଗର ତାପରେ ହେଇକିରି 5000 ଲେଖାଏଁ L&T କଲେ। ତାପରେ L&T ଯଦି ବାହାର କଣ୍ଟ୍ରାକ୍ଟର ଆସିକିରି ଆମର କରିବେ, ଏଇଟାକୁ ତାଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ କାମ ଚାଲିଛି, ଏଇଟାକୁ ସେ ସବୁ କରି ବାହାର କଣ୍ଟ୍ରାକ୍ଟରକୁ ଦେବା ପାଇଁ। କାରଣ ଆମର ଯେଉଁ 3-4 ଲକ୍ଷ କଣ୍ଟ୍ରାକ୍ଟର ଓଡ଼ିଶାରେ ଅଛନ୍ତି, ସେମାନେ ତାଙ୍କ ଜୀବିକା ନିର୍ବାହ କରି ଅଳ୍ପ ବହୁତ ବଞ୍ଚନ୍ତି। କିନ୍ତୁ ଏଇ ଯେଉଁ କାମଟି କଲେ ଆଉ କଣ୍ଟ୍ରାକ୍ଟର ମାନେ କାମ ହିଁ କରିପାରିବେନି, ଆଉ କାମ କଲେ ବି ଏପଟେ ରେଟ୍ ବଢ଼ି ଚାଲିଛି କିନ୍ତୁ କିଛି କମିନି। ଯିଏ ଗୋଟେ ଖଣ୍ଡେ କାମ ପାଇବାକୁ ହେଲେ ସେ 30, 40, 50% ବି କାଟି ଦେଇପାରେ। କାଟି ଦେଇ କାମଟା କରିବାର ଅଛି ନା, କାମଟା କିନ୍ତୁ ହେଇପାରିବନି ଠିକରେ। ଏମାନେ କ୍ୱାଲିଟି ଦେଖନ୍ତୁ, କ୍ୱାଣ୍ଟିଟି ଦେଖନ୍ତୁ, ତେଣୁକରି ଭଲ କରି ଯଦି ସିଡ୍ୟୁଲ୍ ରେଟ୍ ବଢ଼େଇକିରି କାମଟା ହୁଅନ୍ତା ତାହେଲେ ଆମର ବହୁତ ଭଲ ହୁଅନ୍ତା। କିନ୍ତୁ ଏତକ ଗଭର୍ଣ୍ଣମେଣ୍ଟଟାକୁ ବ୍ଲେମ୍ କରିବା ପାଇଁ ଏମାନେ ଏତକ ହେଲା କାରସାଦି କରିଛନ୍ତି। ତେଣୁ ଦେଖାଯାଉ ଯାହା ଇଏ ହେବ ଆଗାମୀ ଦିନରେ ଆମେ ଯଦି ଆମ କଥା ସରକାର ନ ଶୁଣନ୍ତି, ଆମେ ହେଲା ଘେରାଉ କରିବୁ ସରକାରକୁ। ଯେ ହେଲା ବହୁତ ଆପଣ ଦେଖିବେନି କେତେ କଣ୍ଟ୍ରାକ୍ଟରଙ୍କର କ'ଣ ଅଛି ସେ ଜାଣିପାରିବେ ସରକାର। ତେଣୁ ଆମେ କିଛି କାହାକୁ କିଛି କରୁନୁ, ଆମେ ଅହିଂସାତ୍ମକ କରୁଛୁ। ଆମେ କୋଉଟା ଇଏରେ ହିଂସାତ୍ମକ କିଛି ନାହିଁ, ଆମର ଅହିଂସାତ୍ମକରେ ଆମେ ଯାଇକି ତାଙ୍କ ଧାରଣା ଦେବୁ। ତେଣୁକରି କଣ୍ଟ୍ରାକ୍ଟର ମରନ୍ତୁ, ଯଦି ଆମେ ଏମିତି ମରିବୁ ତାହେଲେ ସେମିତି କାହିଁ ନ ମରିବୁ।